ଦର୍ଶନ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦିବ୍ୟାତ୍ମନ, ସଂସାରରେ ପ୍ରତ୍ୟେକ ଜୀବ ସଫଳତାର ପଛରେ ଧାବମାନ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବା, ସଫଳତାର ଶୀର୍ଷ ଦେଶରେ ପହଞ୍ଚିବା ପ୍ରତ୍ୟେକ ମଣିଷର ପ୍ରଚେଷ୍ଟା ଉପରେ ନିର୍ଭର କରିଥାଏ। ପ୍ରଚେଷ୍ଟା, ଐକାନ୍ତିକ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ମଣିଷକୁ ଯେ ସଫଳତା ଚରମରେ ପହଞ୍ଚାଇଥାଏ, ଏହା ସର୍ବଜନ ସ୍ୱୀକାର୍ଯ୍ୟ। ଥରେ ସକ୍ରେଟିସଙ୍କ ନିକଟରେ, ମହାନ ଦାର୍ଶନିକ ସକ୍ରେଟିସ ଥରେ ତାଙ୍କ ନିକଟରେ ଜଣେ ଯୁବକ ପହଞ୍ଚିଲେ ଏବଂ ସକ୍ରେଟିସଙ୍କୁ ପ୍ରଶ୍ନ କଲେ ଯେ ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ରହସ୍ୟ କଣ? ଉତ୍ତର କିଛି ଦେଲେ ନାହିଁ ସକ୍ରେଟିସ, କେବଳ ଏତିକି କହିଲେ, ତା ପରଦିନ ଅପରାହ୍ନରେ ତାଙ୍କ ନିକଟକୁ ଆସିବା। ଯୁବକଟି ମଧ୍ୟ ତା ପରଦିନ ଉପରବେଳା ସକ୍ରେଟିସଙ୍କ ନିକଟରେ ପହଞ୍ଚିଲେ। କିଛି ନ କହି ସକ୍ରେଟିସ ଯୁବକକୁ ତାଙ୍କୁ ଅନୁସରଣ କରିବା ପାଇଁ କହିଲେ। ଯୁବକଟି ସେଇଆ କଲା ମଧ୍ୟ। ଉଭୟ ନିକଟସ୍ଥ ନଦୀ ନିକଟରେ ପହଞ୍ଚିଲେ। ନଦୀ କୂଳରେ ପହଞ୍ଚି ସକ୍ରେଟିସ ଜଳରେ ପଶିଲେ ଏବଂ ଯୁବକଟିକୁ କହିଲେ ତାଙ୍କୁ ଅନୁସରଣ କରିବାକୁ। ଯୁବକଟି ଜଳରେ ପଶିଲା। ଜଳସ୍ତର ବଢ଼ି ବଢ଼ି ଚାଲିଲା। ହଠାତ୍ ଯେତେବେଳେ ଛାତି ପର୍ଯ୍ୟନ୍ତ ଜଳସ୍ତର ଛୁଇଁଲା, ସକ୍ରେଟିସ ଯୁବକର ମୁଣ୍ଡଟିକୁ ଜଳ ମଧ୍ୟରେ ମାଡ଼ି ଧରିଲେ। ଯୁବକଟି ଛାଟିପିଟି ହେଲା। ସକ୍ରେଟିସ ନିଜର ସମସ୍ତ ବଳ ପ୍ରୟୋଗ କରି ଯୁବକର ମୁଣ୍ଡକୁ ଜଳ ଭିତରେ ମାଡ଼ି ବସି ଧରିଥାନ୍ତି। ଏମିତି କିଛି ସମୟ ଅତିବାହିତ ହେବା ପରେ ହଠାତ୍ ସକ୍ରେଟିସ ଯୁବକଟିକୁ ମୁକ୍ତ କରିଦେଲେ। ସିଧା ହୋଇ ଠିଆ ହୋଇ ଏକ ଦୀର୍ଘ ନିଶ୍ୱାସ ନେଲା ଯୁବକ। ସକ୍ରେଟିସ ପଚାରିଲେ, ଜଳ ମଧ୍ୟରେ ମୁଁ ତୁମ୍ଭର ମୁଣ୍ଡକୁ ବୁଡ଼ାଇ ରଖିଥିବା ବେଳେ ତୁମେ କଣ ଚିନ୍ତା କରୁଥିଲ? ଯୁବକଟି କହିଲା, ମୁଁ ଚିନ୍ତା କରୁଥିଲି ଯେ ଜଳରୁ ମୁଣ୍ଡ ଉଠେଇ କେତେବେଳେ ପୂର୍ଣ୍ଣ ନିଶ୍ୱାସ ନେବି ବୋଲି। ଏଥର ହସିଦେଇ ସକ୍ରେଟିସ କହିଲେ, ତାହା ହିଁ ସଫଳତାର ରହସ୍ୟ। ଯଦି ଐକାନ୍ତିକ ଭାବରେ ଜଣେ ଚେଷ୍ଟା କରିବ, ପ୍ରୟାସ କରିବ, ନିଜର ଲକ୍ଷ୍ୟକୁ ସବୁ ଦିଗରୁ ହଟେଇ ତାର ଲକ୍ଷ୍ୟ ପଥରେ ଅଗ୍ରସର ହେବ, ତାହେଲେ ସଫଳତା ତା ପାଇଁ ବେଶୀ ଦୂରରେ ନଥାଏ। ମହାଭାରତର କଥା, ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବ ଭାଇମାନଙ୍କୁ, କୌରବ 100 ଭାଇ ଏବଂ ପାଣ୍ଡବ 5 ଭାଇଙ୍କୁ ଧନୁର୍ବିଦ୍ୟାର ପରୀକ୍ଷା ନେବା ପାଇଁ ଡାକିଲେ। ଗଛର ପତ୍ର ଉହାଡ଼ରେ ବସିଥାଏ ଶୁଆଟି। ପ୍ରତ୍ୟେକଙ୍କୁ ଡାକି ହାତରେ ଧନୁଶର ଦେଇ ଗୁରୁ ଦ୍ରୋଣାଚାର୍ଯ୍ୟ ପଚାରିଲେ ଯେ ଶୁଆର ଆଖିକୁ ଶରସନ୍ଧାନ କରିବା ନିମିତ୍ତ, ଏବଂ ଶରସନ୍ଧାନ କଲାବେଳେ ଗୁରୁ ସମସ୍ତଙ୍କୁ ପଚାରିଲେ, ତମେ କଣ ଦେଖିପାରୁଛ? ଅନ୍ୟମାନେ କହିଲେ, କିଏ କହିଲା ମୁଁ ପତ୍ର ଉହାଡ଼ରେ ଶୁଆଟିକୁ ଦେଖୁଛି ଏବଂ ତାପରେ ଦେଖୁଛି ତାର ଆଖି। କିଏ କହିଲା ମୁଁ ଶୁଆଟିକୁ ଭଲ ଭାବରେ ଦେଖିପାରୁନାହିଁ। କିଏ କହିଲା ମୁଁ ଶୁଆର ମୁଣ୍ଡଟିକୁ ଦେଖୁଛି। କିଏ କହିଲା ଶୁଆର ଆଖିଟି ତ ମୋତେ ଦେଖାଯାଉ ନାହିଁ, ତାର ଶରୀର ମୋତେ କିଞ୍ଚିତ ଦୃଶ୍ୟମାନ ହେଉଛି। କିନ୍ତୁ ଯେତେବେଳେ ଅର୍ଜୁନ ହାତରେ ଧନୁଶର ଦେଇ ଗୁରୁଦେବ ପଚାରିଲେ ଲକ୍ଷ୍ୟ ସନ୍ଧାନ କରିବାକୁ, କଣ ଦେଖାଯାଉଛି ବୋଲି ପ୍ରଶ୍ନରେ ଅର୍ଜୁନ ଉତ୍ତର ଦେଲେ ଯେ ଗୁରୁଦେବ, ମୋତେ କେବଳ ସେହି ଶୁଆର ଆଖିଟି ମାତ୍ର ଦେଖାଯାଉଛି। ଇଏ ହେଉଛି ଲକ୍ଷ୍ୟ, ଇଏ ହେଉଛି ଅଭୀପ୍ସା। ନିଜ ଲକ୍ଷ୍ୟ, ନିଜ ଅଭୀପ୍ସା ପୂରଣ କରିବା ପାଇଁ ଯଦି ସାଂସାରିକ ଅନେକ ଭୌତିକ ଜିନିଷରୁ, ଚାକଚକ୍ୟରୁ ଦୃଷ୍ଟି ହଟେଇ ଆଣି ଲକ୍ଷ୍ୟ ପଥରେ ଏକାଗ୍ର କରି ଦିଆଯାଏ, ତାହେଲେ ପ୍ରତ୍ୟେକ ବ୍ୟକ୍ତି ଯେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ସମସ୍ତଙ୍କର ବୁଦ୍ଧି ସମାନ। କାହା ବୁଦ୍ଧିକୁ କିଏ କେମିତି କେଉଁ ପଟେ ବିନିଯୋଗ କଲା ତା ଉପରେ ନିର୍ଭର କରେ ସଫଳତାର ରହସ୍ୟ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବାକୁ ହେଲେ ସେହି କାର୍ଯ୍ୟକୁ, ସେହି କାର୍ଯ୍ୟ ସମ୍ପର୍କରେ ସଦାସର୍ବଦା ମନନ, ଚିନ୍ତନ ଏବଂ ଦୃଢ଼ ପ୍ରତିଜ୍ଞ ହୋଇ କାର୍ଯ୍ୟ ହାସଲ କରିବାର ସଂକଳ୍ପ ନେଇ ଆଗକୁ ଚାଲିଲେ କେବଳ ଯେ ସଫଳତା ମିଳିଥାଏ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆମେ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ, ସଫଳ ମଣିଷ ଭାବରେ ଜୀବିକା ନିର୍ବାହ କରିବାକୁ ପଡ଼ିବ। ଫଳରେ ଆମର ଉନ୍ନତି, ଦେଶର ଉନ୍ନତି, ଦଶର ଉନ୍ନତି। ତେଣୁ ନିଜ କାର୍ଯ୍ୟକୁ ମନୋଯୋଗ ସହକାରେ ଦୃଢ଼ ପ୍ରତିଜ୍ଞ ହୋଇ ସମ୍ପାଦନ କରିବା। ଆଜି ଏଇ ଛୋଟିଆ ଗଳ୍ପରୁ ଆମକୁ ଶିକ୍ଷା। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।